ମାମୁଁ, ଆପଣଙ୍କ ବିରୋଧୀ କହୁଛନ୍ତି ଯେ ଆପଣ କୁଆଡ଼େ ଇଲେକ୍ସନ ଜିତିଲା ପରେ ପରଦେଶୀ ଚଢ଼େଇ ହେଇକି ପୁଣି ଥରେ ଫେରିଯିବେ।
ମୁଁ ତିନିଥର ଇଲେକ୍ସନ ଜିତିଛି, କେତେବେଳେ ଉଡ଼ିକି ପଡ଼ିଛି ମୁଁ ଜାଣିନି, ସେ କେତେବେଳେ ମୋତେ ଉଡ଼ିବା ଦେଖିଛି ମୁଁ ଜାଣିନି। ଏଇଟା ବିରୋଧୀ କହୁଛନ୍ତି, ଲୋକ କହୁନାହାନ୍ତି। ଧର 2014 କଥା କହିବି, ଯଦି ମୁଁ ଉଡ଼ିକି ଚାଲି ଯାଇଥାନ୍ତି ତାହେଲେ ଏଠି ବ୍ରାହ୍ମଣୀ ବ୍ରିଜଟା ମୁଁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲି ହେଇଛି କି ନାହିଁ, ହସ୍ପିଟାଲ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଛି କି ନାହିଁ, ତୁମର ସ୍ମାର୍ଟ ସିଟି କରାଗଲା, ପାସପୋର୍ଟ ଅଫିସ୍ ଅଣାଗଲା, ଏୟାରପୋର୍ଟକୁ ଆକ୍ଟିଭେଟ୍ କରାଗଲା, ଫ୍ଲାଇଟ୍ ଯାଉଛି, ଏତିକି ବଡ଼ ବଡ଼ କାମ ସେ ବିରୋଧୀ କହୁଛନ୍ତି କ'ଣ ଗୋଟେ କରିଛନ୍ତି, କହୁନାହାନ୍ତି କି ଏତିକି ଏତେ ମୁଁ କରିଦେଇଛି। ପ୍ଲସ୍ କୌଣସି ଏରିଆ ରାଉରକେଲା ନାହିଁ ଯେଉଁଟାକୁ ସେମାନେ 5 ବର୍ଷରେ ମୁଁ କମ୍ ସେ କମ୍ 2 ଥର ଯାଇଛି କି, ବସ୍ତିଠୁ ନେଇକି ସବୁ ଜାଗା ଯାଇଛି କି ନାହିଁ, ଯେତେବେଳେ ଯିଏ ଡାକିଲେ ମୁଁ ପହଞ୍ଚୁଛି। ଆଉ ସେମାନେ ଆଜି ମୁଁ ଯେତେବେଳେ ବସ୍ତି ବୁଲୁଛି, ବସ୍ତିରେ କହୁଛନ୍ତି ଦିନେ ବି ସେମାନେ ଆସିନାହାନ୍ତି 5 ବର୍ଷରେ। ତ ବିରୋଧୀଙ୍କ କାମ କହିବା କଥା, କିନ୍ତୁ ଲୋକ ଠିକ୍ ଅଛନ୍ତି, ବିରୋଧୀ କିଛି ତ ଗୋଟେ କହିବେ, ସେ କହୁଛନ୍ତି।